ନୂଆପଡ଼ାକୁ ବିକି ଖାଇଲା କିଏ?
ବିଜେଡି ବିରୋଧରେ ବିଜେଡି ଦେଲାଣି ରଣହୁଙ୍କାର। ମୁଣ୍ଡ ଉପରେ ନିର୍ବାଚନ, କିପରି ମ୍ୟାନେଜ କରିବ ଦଳ? ବିଜେଡି ବିଧାୟକ ଓ ବିଜେଡି ଜିଲ୍ଲା ସଭାପତିଙ୍କ ଭିତରେ ଟଣାଓଟରା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ, ମନ୍ତ୍ରୀ ରାଜେନ୍ଦ୍ର ପ୍ରସାଦ ଢୋଲକିଆ ମୁର୍ଦାବାଦ। ନିର୍ବାଚନ ତାରିଖ ଘୋଷଣା ପରେ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ କୁହୁଳୁଛି ଅସନ୍ତୋଷର ନିଆଁ। ବିଧାୟକଙ୍କ ବିରୋଧରେ ଦୁର୍ନୀତିରେ ପେଡି ଖୋଲିଦେଲେ ବିଜେଡି ଜିଲ୍ଲା ସଭାପତି। ବିଧାୟକ କହିଲେ, ଟିକେଟ ଆଶାୟୀ ଥିଲେ, ନ ମିଳିବାରୁ ବିରୋଧ କରୁଛନ୍ତି। ସେପଟେ ବିଧାୟକ ତଥା ମନ୍ତ୍ରୀଙ୍କ କୁଶ ପୁତ୍ତଳିକା ଦାହ କଲେ ଜିଲ୍ଲା ସଭାପତିଙ୍କ ସମର୍ଥକ। ଏବେ ନୂଆପଡ଼ା ବିଜେଡିର ଗୋଷ୍ଠୀ କନ୍ଦଳ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ନିର୍ବାଚନ ଯେତେ ପାଖେଇ ଆସୁଛି, ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡିର ଗୋଷ୍ଠୀ କନ୍ଦଳ ସେତେ ତୀବ୍ର ହେବାରେ ଲାଗିଛି। ଏବେ ବିଜେଡିର ଗୋଷ୍ଠୀ କନ୍ଦଳ ହାଟରେ ପଡ଼ି ଦାଣ୍ଡରେ ଗଡୁଛି, ଆଉ ଲୁଚାଛପା ନାହିଁ। ଏଥର ପରସ୍ପର ବିରୋଧରେ ସିଧାସଳଖ କହୁଛନ୍ତି ଆଉ ଖୁଲ୍ଲମଖୁଲା ବିରୋଧ କରୁଛନ୍ତି। ବିଧାୟକଙ୍କ ଗୋଷ୍ଠୀ ଓ ଜିଲ୍ଲା ବିଜେଡି ସଭାପତିଙ୍କ ଗୋଷ୍ଠୀ ମୁହାଁମୁହିଁ ହେବା ସହ ଅଭିଯୋଗର ଲମ୍ବା ଫର୍ଦ୍ଦ ଧରିଛନ୍ତି। ବିଧାୟକଙ୍କୁ ବିରୋଧ କରି ନୂଆପଡ଼ା ବନ୍ଦ ଡାକରା ଦିଆଯାଇଥିବା ବେଳେ ଶୁକ୍ରବାର ବିଧାୟକଙ୍କ ସମର୍ଥକମାନେ ଏକ ବିଶାଳ ରାଲି କରି ଶକ୍ତି ପ୍ରଦର୍ଶନ କରିଛନ୍ତି। କେତେବେଳେ ବିଜୁ ପରିବାର ତ ପୁଣି କେତେବେଳେ ନୂଆପଡ଼ା ସ୍ୱାଭିମାନ ମଞ୍ଚ ନାଁରେ ବିଜେଡି ନୂଆପଡ଼ା ଜିଲ୍ଲା ସଭାପତି ମନୋଜ କୁମାର ମିଶ୍ରଙ୍କ ନେତୃତ୍ୱରେ ବିଧାୟକ ରାଜେନ୍ଦ୍ର ପ୍ରସାଦ ଢୋଲକିଆଙ୍କୁ ବିରୋଧ କରାଯାଉଥିବାର ଦେଖିବାକୁ ମିଳୁଛି। ମନ୍ତ୍ରୀ ରାଜେନ୍ଦ୍ର ପ୍ରସାଦ ଢୋଲକିଆଙ୍କ ବିରୋଧରେ ଅର୍ଥନୈତିକ ଅପରାଧ ଶାଖା, ସିବିଆଇ, ଭିଜିଲାନ୍ସ ତଦନ୍ତ ଦାବିରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ବିଜେଡି ଜିଲ୍ଲା ସଭାପତି ଏବଂ ତାଙ୍କ ସମର୍ଥକମାନେ। ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ମନ୍ତ୍ରୀ ରାଜେନ୍ଦ୍ର ପ୍ରସାଦ ଢୋଲକିଆଙ୍କ ଫଟୋରେ ଛକି ଚିହ୍ନ ମାରିଛନ୍ତି ଆଉ ରାଜୁ ଢୋଲକିଆଙ୍କୁ ହଟାଅ ଓ ନୂଆପଡ଼ା ବଞ୍ଚାଅ ନାରା ଦେଉଛନ୍ତି।
ଆମର ଦାବି ହେଲା, ଆମର ମନ୍ତ୍ରୀ ମହୋଦୟ ଯେନ୍ ଦୁର୍ନୀତି କରୁଛନ୍ ତାର ଇନକ୍ୱାରି କରାଯାଉ। ତାର ଲାଗି ଆମେ କଲେକ୍ଟରକେ ମେମୋରାଣ୍ଡମ୍ ଦେବା ଲାଗି ଆଇଛୁ। ଆମେ ବିଜୁ ଜନତା ଦଳର କର୍ମୀ, ସଂଗଠିତ କର୍ମୀ। ଆମେ ଆମର ଯେନ୍ ଦଳର ଛବି ବଚାବାକେ, ଆମର ମାନ୍ୟବର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଛବି ବଚାବା ଲାଗି ଆଜି ଆମେ ସବୁ ରାଜରାସ୍ତାକେ ଓହ୍ଲେଇଛୁଁ ଏବଂ ଯେଉଁ ପ୍ରକାର ଦୁର୍ନୀତି ହେଉଛେ ତାର ବିରୋଧରେ ଆଜି ସମଗ୍ର ନୂଆପଡ଼ା କନଷ୍ଟିଚୁଏନ୍ସିରେ, ନୂଆପଡ଼ା ଜିଲ୍ଲାରେ ବିକ୍ଷୋଭ, ତାଙ୍କର ବିରୋଧରେ ବିକ୍ଷୋଭ କରବା ଲାଗି ସବୁ ଯୁବକ ବନ୍ଧୁମାନେ ବାହାରିଛନ୍। ଆଉ ଆଗାମୀ ଦିନରେ ବି ଯଦି ତାର ଉପରେ କିଛି କାର୍ଯ୍ୟାନୁଷ୍ଠାନ ନେଇ ହେଲା, ଆନ୍ଦୋଳନ ଆର ଜୋରଦାର ହେବା।
ମନ୍ତ୍ରୀ ରାଜେନ୍ଦ୍ର ପ୍ରସାଦ ଢୋଲକିଆ ତାର ବିରୁଦ୍ଧରେ ଆଜି 400ରୁ 500 ମୋଟର ସାଇକେଲ ର୍ୟାଲି ଥିଲା ନୂଆପଡ଼ା ଟୁ ଖଇରା ରୋଡ଼ ପର୍ଯ୍ୟନ୍ତ। ଏବଂ ଆମେ ଚାହୁଁଛୁ ନବୀନ ପଟ୍ଟନାୟକ ଜିନ୍ଦାବାଦ, ଚିହ୍ନ ଆମର ଶଙ୍ଖ ଚିହ୍ନ, ପାର୍ଟି ଆମର ବିଜେଡି, କିନ୍ତୁ ଦୁର୍ନୀତି ଖୋର ପିସି ଖିଆ ରାଜୁ ଢୋଲକିଆ ଜିନ୍ଦାବାଦ ନେଇପାରେ, ତାର ମୁର୍ଦାବାଦ ଆଉ ତାକୁ ହଟାଯାଉ।
ରାଜୁ ଢୋଲକିଆ ଯେଉଁ ଅନ୍ୟାୟ କରୁଛନ୍ତି, ଅତ୍ୟାଚାର, ବ୍ୟଭିଚାର ଏବଂ ଦୁର୍ନୀତିରେ ଲିପ୍ତ ହୋଇଯାଇଛନ୍ତି ଏବଂ ସୀମା ଟପି ଯାଇଛନ୍ତି, ତାର ବିରୁଦ୍ଧରେ ଆମେ 11 ଦଫା ଦାବି ଆମେ ରାଜ୍ୟପାଳ ଏବଂ ସିଏମ୍ଓକୁ ଲେଖିକିରି ଦେଇଛୁ। ଆଉ ସେ ଯେ ପର୍ଯ୍ୟନ୍ତ ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ହେବ, ଇନକ୍ୱାରି ନ ହେବ, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
ବିଧାୟକ ତଥା ମନ୍ତ୍ରୀ ରାଜେନ୍ଦ୍ର ପ୍ରସାଦ ଢୋଲକିଆଙ୍କୁ ବିରୋଧ କରି ଜିଲ୍ଲାରେ ବିଜେଡିକୁ ବଦନାମ କରାଯାଉଥିବା କହି ମନ୍ତ୍ରୀ ଢୋଲକିଆଙ୍କ ସମର୍ଥକମାନେ ବିଜୁ ଜନତା ଦଳର ବ୍ୟାନରରେ ଏକ ପ୍ରେସମିଟ୍ କରି ଜିଲ୍ଲା ସଭାପତି ମନୋଜ କୁମାର ମିଶ୍ର, ଉପସଭାପତି ଭାନୁପ୍ରତାପ ସିଂ ମାଝୀ, ରାଜ୍ୟ ବିଜେଡି ସମ୍ପାଦକ ସରୋଜ କୁମାର ସାହୁ ଓ ଛାତ୍ର ବିଜେଡି ଜିଲ୍ଲା ସଭାପତି ହରିଶ୍ଚନ୍ଦ୍ର ପଣ୍ଡାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ରାଜ୍ୟ ପଦାଧିକାରୀଙ୍କ ପାଖରେ ଦାବି କରିଥିବା ଜଣାପଡ଼ିଛି। ଦଳ ବିରୋଧୀ କାର୍ଯ୍ୟକୁ ନିନ୍ଦା କରିବା ସହ ମୁଖିଆଙ୍କ ନିଷ୍ପତ୍ତି ଶେଷ ନିଷ୍ପତ୍ତି ବୋଲି କହିଛନ୍ତି। ଶୁକ୍ରବାର ଢୋଲକିଆଙ୍କ ସମର୍ଥକମାନେ ହଜାର ହଜାର ସଂଖ୍ୟାରେ ଏକ ଶୋଭାଯାତ୍ରା ବାହାରିଥିଲେ। ଶେଷରେ ମନ୍ତ୍ରୀ ଢୋଲକିଆ କହିଛନ୍ତି, ବିଦ୍ରୋହୀ ଗୋଷ୍ଠୀ ବିଜେଡି ଟିକେଟ ପାଇଁ ଆଶାୟୀ ଥିଲେ, ଟିକେଟ ମିଳିବା ସମ୍ଭାବନା ନଥିବାରୁ ସେମାନେ ବିରୋଧ କରୁଛନ୍ତି। ବିଦ୍ରୋହୀ ଗୋଷ୍ଠୀ ଏବେ ବିଜେପି ଓ କଂଗ୍ରେସ ଦ୍ୱାରା ପରିଚାଳିତ ହେଉଛନ୍ତି। ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ରାଜ୍ୟ ସଂଗଠନକୁ ଜଣାଇଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି।
ରାଜୁ ଭାଇଙ୍କ, ଆମର ମାନ୍ୟବର ବିଧାୟକ, କ୍ୟାବିନେଟ୍ ମିନିଷ୍ଟରଙ୍କ ସମର୍ଥନରେ କର୍ମୀମାନଙ୍କର ଏଇଟା ଗୋଟେ ସମାବେଶ।
ଧନ୍ୟବାଦ। ବର୍ତ୍ତମାନ ଅନୁରୋଧ କରିବି ଆମର 1 ନମ୍ବର ଜିଲ୍ଲା ପରିଷଦ ଜୋନର ସଦସ୍ୟ ମାନ୍ୟବର ମୁରଲୀ ଭୋଇ ମହୋଦୟ, ସେ ତାଙ୍କର ଅଭିଭାଷଣ ସଂକ୍ଷିପ୍ତରେ ରଖିବେ।
କର୍ମୀମାନେ ଏଇ ମଞ୍ଚ ମାଧ୍ୟମରୁ, ଏଇ ର୍ୟାଲି ମାଧ୍ୟମରୁ ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀମାନ ନବୀନ ପଟ୍ଟନାୟକଙ୍କୁ ଏବଂ ପାର୍ଟି ପ୍ରେସିଡେଣ୍ଟକୁ ନିବେଦନ କରୁଛନ୍ତି କି ନୂଆପଡ଼ା ବିଧାନସଭାରୁ ରାଜୁ ଭାଇଙ୍କୁ ଟିକେଟ୍ ବିଜୁ ଜନତା ଦଳର ଦିଆଯାଉ।
ଭାଇ ମୁରଲୀ ଭୋଇ। ଧନ୍ୟବାଦ ଦାଦା। ଆଜି।
ତା କେତେଟା ଅସନ୍ତୁଷ୍ଟ ଅଛନ୍, ସେଥିର୍ଲାଗି ଚାଲୁଛେ। କହୁଛନ୍ ସେମାନେ ମନ୍ତ୍ରୀ ଲାଞ୍ଚ ନଉଛନ୍, ଏମିତି କରୁଛନ୍। ସେମାନେ ଦେଇଥିବେ, ହେତ୍କି ଦିନ କାଁ ଯେ ନି କହିଲେ? ଯଦି ନେଲେ ସେଦିନେ ପଇସା ଦେଲେ କାଁ ଯେ ଆମେ ବି କାମ କରୁଛୁ, ଆମେ ତ ନି ଦେବାର ପଇସା। ଏଇଟା କହୁଛନ୍ ଆମର ପକ୍ଷେ ନିରାଟ ଅସତ୍ୟ କଥା।
ଯେନ୍ ବିରୋଧ କରୁଛନ୍, ଆମେ କହୁଛନ୍ ହାଇକମାଣ୍ଡ ତାହା ନିଷ୍ପତ୍ତି ନେବେ। ଭୁବନେଶ୍ୱର ବି ଯାଇଥିନୁ, କହିଛୁଁ ତାଙ୍କେ, ସେ ଯାହା ନିଷ୍ପତ୍ତି ନେବେ ତାହା ସ୍ୱାଗତ ଯୋଗ୍ୟ। ଆଉ ଡିମାଣ୍ଡ ଯେନ୍ ଗୋଷ୍ଠୀ କନ୍ଦଳ କରୁଛନ୍ ମାନେ, ସେମାନେ ଥିବା ଆଜ୍ଞା, ସେ ଟିକେଟ୍ ଲାଗି ଦାବି କରିଥିବେ ଆଉ କୌଣସି ତାଙ୍କର କାମ ଧାମ କରିଥିବେ, ସେଥିଲାଗି ଅସନ୍ତୁଷ୍ଟ ଅଛନ୍। ଆଉ।
ନୂଆପଡ଼ାରେ ଯାହା ପାର୍ଟି ଭିତରେ ଅସନ୍ତୁଷ୍ଟତା ଦେଖାଯାଇଛି, ତାର କାରଣ ରହିଛି କି ସେମାନେ ଆଶାୟୀ ଥିଲେ ଆଉ ଯେବେ ହାଇକମାଣ୍ଡ ଦ୍ୱାରା ସେମାନଙ୍କୁ କୁହାଗଲା କି ଏ ସମୟରେ ବି ବିଜୁ ଜନତା ଦଳର ଟିକେଟ୍ ବର୍ତ୍ତମାନର ବିଧାୟକ ମନ୍ତ୍ରୀକୁ ଦିଆଯିବା, ଆପଣମାନେ ପାର୍ଟି ପାଇଁ କାମ କରନ୍ତୁ ଆଉ କାମ କଲା ପରେ ଜିତିକରି ଆଣନ୍ତୁ ଭଲ ଭୋଟରେ, ତାପରେ ଆପଣଙ୍କୁ ପାର୍ଟିରେ ସମ୍ମାନ ଦିଆଯିବ। ସେ ଜାଣିଲା ପରେ ସେମାନେ ଏକଜୁଟ ହେଇକରି ଗୋଟେ ଚକ୍ରାନ୍ତ ଚଲେଇଲେ, କେନ୍ତା ଯଦି ଆମକୁ ନି ମିଲବା ତ ତାଙ୍କୁ ବି ନ ମିଲୁ। ସେଥିପାଇଁ ଗୋଟେ ଚକ୍ରାନ୍ତ ଚଲେଇକରି କେନ୍ତା ବିଜୁ ଜନତା ଦଳର ଇନେ କ୍ଷତି ହେବା ଏବଂ ବିଜେପି और କଂଗ୍ରେସ ଯିଏକି ଜାଣିଛନ୍ କି ଯେ ପର୍ଯ୍ୟନ୍ତ ବିଜୁ ଜନତା ଦଳରେ ଇନେ ରାଜୁ ଭାଇ ଟିକେଟ୍ ପାଇବେ ଆମେ ଜିତବା ସମ୍ଭବ ନୁହେଁ, ସେ ସବୁ ମିଥ୍ୟା ଆରୋପ ରହିଛି। ଗୋଟେ ପରେ ଗୋଟେ ଯଦି ସେମାନେ ମୋର ସାଙ୍ଗରେ ଆଲୋଚନା କରିବେ, ମୁଁ ନିଶ୍ଚିତ ଭାବେ ଗୋଟେ ପ୍ଲାଟଫର୍ମରେ ମୁଁ ଜବାବ ଦେବି ସେମାନଙ୍କୁ। ଆଉ ସେମାନେ କାଣା କରିଛନ୍ତି ସେମାନଙ୍କୁ ବି ମୁଁ ପଚାରିବି, ତାଙ୍କୁ ବି ସେମାନଙ୍କୁ ଜବାବ ଦେବା ପଡ଼ବା। ତ ମିଥ୍ୟା ଆରୋପ କହିକରି ଏ ଗୋଟେ ଚକ୍ରାନ୍ତ ଚଲେଇଛନ୍। ସେଥିପାଇଁ ପାର୍ଟିର ହାଇକମାଣ୍ଡକୁ ଆମେ ଜଣାଇ ଦେଇଛୁ। ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ, ଆମର ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକକୁ ଅବଗତ କରାଇଛୁ, ଆମର ସାଧାରଣ ସମ୍ପାଦକ ବବି ଭାଇକୁ ଅବଗତ କରାଇଛୁ, ଅବଜର୍ଭର ଶ୍ରୀ ଆଙ୍ଗନି ଛୁରିଆ ଅଛି ତାକୁ ଅବଗତ କରାଇ ଦେଇଛୁ। ସେମାନେ ଯାହା ନିଷ୍ପତ୍ତି ନେବେ।
ନୂଆପଡ଼ାରେ ବିଜେଡି ବନାମ ବିଜେଡିର ଲଢ଼େଇ ଘଟଣା ସାମ୍ନାକୁ ଆସିବା ପରେ ଏବେ ଚିନ୍ତାରେ ନୂଆପଡ଼ା ଭୋଟର। ଆଗାମୀ ଦିନରେ ପରିସ୍ଥିତି କ'ଣ ହେବ ତାହା ସମୟ କହିବ। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।